ମେନ୍ ଲୋକଙ୍କର ଭିଡ଼ିଓ ହଉନି। ଯିଏ ପଚାରିବ କ'ଣ ନା ଶଳା ଭାଉଜ ଦେଇଛି ତ ବିରିୟାନୀ କରିକି, ମୁଁ ଏକାଳେ ଖାଇଦେଇ ପାଣି ପିଇ ଦେଉଛି ନା, ପେଟରେ ଫୁଲିବ ଆଉ।
ମୋ ଇଜ୍ଜତ ପଳେଇବ।
କାହିଁକି ଇଜ୍ଜତ କାହିଁକି ପଳେଇବ?
ଆଉ ଗୋଟେ ଉପରେ ଚିକେନ ଥୋଇ ଦଉଛି। ସାଙ୍ଗ ହେଇକି ଆସିବା ଦେଖ, ମୋ ଝିଅ ସହିତ ମୁଁ ଖାଉଛି ଚିକେନ।
ହଁ।
ତମ ଆମର ଗଲେ ଏତେ ବାଗ ଦେଖୁଛି ସେ କାହିଁକି? ଆମର ଗଲେ ପିଇସା ବହୁତ ଭଲ ପାଉଛି।
କଣ କହିଲା ସୁନା?
ମୁଁ କହିଲି, ଆମର ଗଲେ ପିଇସା ତାର।
ନାଇଁ, କହିଲେନି ତମର ଖଣ୍ଡିଆ ହବନି।
ହଁ, ମତେ କହିଲେ ତମର ଖଟିଆ।
ଧନ ପିଇସାର ଖଣ୍ଡିଆ ଘର ନା ଭଲ?
ନା, ଏଇନା ପିଇସା କଣ କହିଛି ବା। ଆମେ ଯିଆନି ବୁଲିବାକୁ ସମସ୍ତେ। ଏଇ ସିଡି ସାଇ ବନ୍ଦ ହେଇଗଲା।
ହଁ।
ଆମ ବାପା କହିଛନ୍ତି ଟିକେ ସମୟ ନେଇ ଯିବାକୁ।
ଚୁଇନା ସବୁବେଳେ ଗୁଟୁକା ଖାଉଛି।
ଏ ଗଲା ଗଲା ଗଲା।
ଇଜ୍ଜତ ମୋର ପକେଇଲା ମୋର।
ଠିକ କହିଛି।
ଗଲା।
ହଇଲା ଯା।
ତୁ ଯିବୁ, ତୁ ଚୁଇନା ଆମ ସାଙ୍ଗେ ଯିବୁ ଟି ସମଲେଇ ବୁଲିବାକୁ ନା ଯିବୁନୁ ଆମ ସାଙ୍ଗେ? ଯିବୁ ଟି?
ଆମେ ସାଥେ ଯିବୁନୁ, ଆମେ ସାଥେ ଯିବୁନୁ। ମୋ ନାଁ ଟୁକୁଲି କହୁଛି ପଇସା ଆଗରେ କେମିତି?
ଗୁଡୁ କେମିତି କହୁଛି? କହୁଛି ତମ ଗାଁକୁ ଯୋଉଦିନ ଦହିବରା ଆସିବ ସେଦିନ ମତେ ଡାକିବୁ।
ସେ ଆସି ରହିବ ଆମ ଘରେ।
ଦହିବରା ଯୋଉଦିନ ବିକା ଲଗାତାର ଆସିବେ ସେ ଆସିବ।
ଆସି ରହିବ ପୁରା, ଯିବନି ଆଉ।
ଦହିବରାଟାକୁ ଆମ ରଖିଦେଲେ ଟୋଟାଲ।
ହଁ।
ରଖିଦେଲେ ଦହି କରିଦବା।
ଦହିବରା ଆଉ ଗୋଟେ ପଠଣା ଜ୍ୱାଇଁ।
ଆଁ?
ଆଇଁଷ ଦରକାର।
ଆଇଁଷ।
ହଁ।
ହଁ।
ଇଏ ଅନିଲି ବାହାର କରିଦବା।
ହୁଁ।
ହଁ।
କିଏ?
ଗୋଟେ ଅନିଲି ଅଛି ତାର ନା।
ସିଏ ସବୁବେଳେ ଆଇଁଷ ଖାଉଛି।
ଆଜ୍ଞା, କୁକୁଡ଼ା କରିଦବୁ ସବୁଦିନ।
ଏ ଡେଲି ରେଡି।
ପଟଣା ଖୁସି କରୁଛି ନା?
ହୁଁ।
ହଁ।
ଏ ପୁଷିବା କାହିଁ ଆଜି ଆସିନାହାନ୍ତି? ହଁ।
ଜାଣିନି।
କହିଲା କହିଲେ କିଏ ହେଇଯାଇଥିଲା ନା କଣ?
ସେଦିନ ତମେ ଫୋନ କଲେ ଏଇ ଆଣୁଥିଲେ ତାକୁ।
ହଁ।
ନାଇଁ ମ, ସେ ଜାଣିନି।
ଆଉଛି ନା।
ଆଜି ଆସିନାହାନ୍ତି।
ଆଉ ଦିଟା ଖାଇଦିଅ।
ଖାଇ।
ମୁଁ ଖାଇବିନି।
ଆଉ ଟିକେ ଖାଇଦଉ ନା।
ନା।
ହଁ, ସିଏ ତଳୁ ତଳିଆ ରଖିଦେଇଥିବ ବେଲାରେ ବେଲାଇ ଖଣ୍ଡେ, ସେ ଆଇଲେ ଖାଇବ। ହବନି ସେତେବେଳକୁ ଟିକେ ହେଇଯାଇଥିବ ସିମି ନା ସେ କରିଦେଲି ହେଇଯାଇଥିବ ଟିକେ ନା।
ତମେ ଏଇନା କଣ ଖାଉଛ? ଏଇନା ଯାଉଛ ଭାରି?
ନାଇଁ, ଆଉ ଟିକେ ଯିବୁ। ଏ ଭୋକ ଲାଗିଲେ ଖାଇବା ନା।
ଆମେ ଏଇଟା ସେଠି ଖାଇ ହବନି ଆଜି।
ଆମେ ଏଇଠି ଖାଇବା।
ନା।
ହଁ।
ଘର ଖାଇବା।
ସେମାନେ ଖାଇଗଲା ପରେ
କାହିଁକି ସେଥିରେ କଣ ଅଛି?
ଖରାପ ହେଇଯିବନି।
ସେ ଖାଇଦେବ।
ସେ ଖାଇ ଭିତରେ ସେ ରହିବେ।
ତମେ ଆଗ ଖାଇଛ ତାପରେ ଶୁଣ ହେଲା।
ହଁ, ତ ବିଲରେ ଟିକେ ସୁଟିଂ କରିଥାନ୍ତା, ଭାରି ଇଚ୍ଛା ଥିଲା।
ଲୋ, ଏଇନା ଜାଣିଛି ଜନ୍ତୁ।
ହଁ, ଏଠି ଦେଖାଯାଉଛି ଯେ ପୁରା ଆଉ ଟିକେ ଛାଡ଼ି ଗଲେ ହବ।
ଖା ଖା ଖାଇ ଦିଟା ବାହାର ବସିବ ଖାଇ।
ହଁ। ଚକୋଲେଟ୍ ବା ଚୁଇନା ବା ତତେ ଦେଇଥିଲା ନା? ଆଉ ଗୋଟେ ଚୁଇନା ମାଗେ।
ଚୁଇନା ଚକୋଲେଟ।
ଖାଇସାରେ ଖାଇସାରେ।
ଚକୋଲେଟ ଦଉନୁ ଚୁଇନା, ଚୁଇନା।
ଜାନି ସେ ଏଇ ଜାନି ରେ।
ସେ ସିମେଣ୍ଟରେ ଲାଗିବ।
ସିମେଣ୍ଟ ଲାଗିବ। ପଡ଼ିଯିବୁ। ପଡ଼ିଥାନ୍ତା ଏଇନା।
ତାଙ୍କୁ ଡାକିଦେ, କହ ଆସ ଖାଇବ। ଡାକିଦୁଟି, କହ ଆସ ଖାଇବ।
ଦେଖୁନ ଭାଉଜ, ଭାଉଜ ପଡ଼ିଲେ ମତେ କହିବନି, କାଟି ପଡ଼ିବ ସବୁ।
ଡାକି ତମେ ରଖିବ ପୁରା ବେଲା ଖଣ୍ଡେ ପୁରା ଖାଇନାହାନ୍ତି।
ତାଳ ନରମ।
ରଖିବ ନା।
ଆଉ ପୁରା କାଉଲୁ ବୋଲି ଖାଇଯାଇଛନ୍ତି।
ବେଡ଼ ହେଇଗଲାଣି ନା।
ଆଉ
3ଟା ଡ୍ୟୁଟି। ତମେ ଯେତିକି ମୁଁ ଖାଇବିନି।
ଖା।
ନା।
ଏଇ ଡେକ୍ଚି ହାଣ୍ଡି ଯେମିତି ଥୋଇକି ଖାଉଛ, ସତେ କହିବେ ଏଇଟା କୋଉଠି ଦେଶ ପଟୁ ଓଡ଼ିଶା ଆଇଛନ୍ତି କେଉଁଝର ଆଡ଼ୁ ଆଦିବାସୀ ଲୋକ ଗୁରା।
ଆମେ ହେଲ୍ଥ ଦଉଛୁ ନା।
ସତେ ଆଦିବାସୀ ଲୋକ ଏଇ ଡେକ୍ଚି ହାଣ୍ଡି ଥୋଇକି ଖାଆନ୍ତି।
କଣ ଗନ୍ଧ ହଉଛି ରେ?
ତତେ ସବୁ ବାସ୍ନା ହଉଛି। ଚିକେନ ଧୋଇଲା ବେଳେ ଗୋଟେ ଅପେକ୍ଷା କଥା କହିଲା, ଖାଇଲା ବେଳେ ଗୋଟେ କଥା କହୁଛି। ଖାଇବିନି, ଉଠିକି ପଳେଇବି ସିଧା।
ନ ଖାଯାଉନୁ, ଉଠିକି ପଳଉନୁ।
କେତେ ସମୟ କରିବି? ଗୋଟେ ମିନିଟ୍ ନା କେତେ?
କର ଟିକେ।
ନା, ଚିକେନ ଧୋଇଲା ନା, ତା ସବୁ କଥା ମନେ ପଇଲା। ଆମେ ପିକନିକ ଗଲେ ପାକେଇ ନେବାନି। ତତେ ଆଙ୍କଠି ରଖିଦବୁ, ସିପୁ ପାଖରେ ଛାଡ଼ି ଦେଇଯିବୁ। ପିଆ ରଖିବ ତାର।
ହଁ, ସବୁଆଡ଼େ ବୁଲେଇଦେ।
ଆଁ?
ମୁଁ ସବୁଆଡ଼େ ବୁଲେଇଲି।
କିଏ ଭାଇ?
ଏ କ୍ୟାମେରା।
ଓ ଭାଇ ବୁଲିବ ସବୁଆଡ଼େ। ଚିକୁ ଏଇନେ କେତେ କୁଆଡ଼େ ଯାଉଛନ୍ତି, ଇଏ ଗୋଟେ ଖାଲି ସାଇ ବାବା ଯାଉଛନ୍ତି।
ମୁଁ ତ ଜାଣିନି ସାଇବାବା ସିଆଡ଼େ ଆଉ କୋଉ ଏରିଆ ଅଛି, ମୁଁ କଣ ଜାଣିବି?
ନା, କଲିକତା ଯାଉଛନ୍ତି।
କାଲକାଟା ଇଆଡ଼େ, ସାଇବାବା ସିଆଡ଼େ। ଆଉ କାଲକାଟା ତୁ ସେମିତି କହୁଛୁ।
ସିଏ ଚିକୁ ମତେ ଯାହା କହିଲା, କାଲକାଟା, ବମ୍ବେ।
କାଲକାଟା କୁଆଡ଼େ କହିଲୁ?
ମାଡ୍ରାସ।
କାଲକାଟାଟା କୁଆଡ଼େ କହିଲୁ?
କାଲକାଟା ଏଇଠି ନା।
ଏଇ ବାଟରେ।
ହଁ, 4 କିଲୋମିଟର ବାଟ। କାଲକାଟା କଣ ଅଧିକା ବାଟ? କାର ଲୋକ ଯାଇକି ଯାଉଛନ୍ତି।
ମୁଁ ଯାଇଥିଲି ବଡ଼ବିଲ, କାଲକାଟା ରହିଲା ସେଇଠୁ 150 କିଲୋମିଟର।
ହୁଁ, କାଲକାଟା କାର ନେଇକି ଯାଉଛନ୍ତି ବା।
ଖାଇବୁନି ତ ନୁହଁ?
ରାଉରକେଲା ଯେତିକି, କାଲକାଟା ସେତିକି ବଡ଼ବିଲଠୁ।
କୋଉଠି?
ଗଜ ଗଜ ହଉଛି।
ଏ ବଡ଼ବିଲ ନେଇଗଲା ଗାଡ଼ି, ଟିକେ ଟିକେ ମଝିରେ ଗ୍ୟାପ୍ ଦଉଥିବ।
ଗୋଟେ ରାହାକେ ଚାଲିଲି କେଉଁଝର, କେଉଁଝର, କେଉଁଝର ତାରିଣୀଠୁ ଆହୁରି 80 କିଲୋମିଟର। ସେଠି ବ୍ରେକ୍ କରିକି ଜଳଖିଆ ଖାଇଲୁ ହେଲା। ଖାଇଦେଇକି ସିଧା କେଉଁଝର ବାଡ଼େଇଲୁ, 90 କିଲୋମିଟର ବଡ଼ବିଲ। ଯେଉଁଟା ବଡ଼ବିଲ, ସେ ଭିତରେ ପାହାଡ଼ ଫାହାଡ଼ ସବୁ ଉପରେ ସବୁ ସ୍କୁଲ ଫୁଲ ଗୁଡ଼ା ଅଛି ନା, ସେଠି ଯେଉଁ ବହି ଦିଆ ଦିଆହେଲା, ଆଇଲୁ। ହେଇଗଲା 3.5 ମିନିଟ୍। ମେଣ୍ଢା ଫେଣ୍ଡା ଏଗୁଡ଼ା ଇଏ କଲା ଆସିକି।
ମେଣ୍ଢା ଆମେ ଦେଖିଦେଲେ।